ଦର୍ଶକ ବନ୍ଧୁ, ଶେଷରେ ବାହା ହେଇଛନ୍ତି ସ୍ଵରାଜ ଓ ଭୂମିକା। କ'ଣ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ତେବେ ଥରେ ଭଲ କରି ନଜର ପକାନ୍ତୁ ଏହି ଫଟୋ ଉପରେ। ଓଲିଉଡ୍ ଫିଲ୍ମ ଦୁନିଆର ସବୁଠୁ ଲୋକପ୍ରିୟ ସ୍ଵରାଜ ଓ ଭୂମିକା ତେବେ ଏବେ ବାହା ବେଶରେ ନଜର ଆସିଛନ୍ତି। ହେଲେ କାହିଁକି ଏତେ ଶୀଘ୍ର ସେ ବାହା ହେଲେ? କାହାକୁ କିଛି ନ ଜଣେଇ ଲୁଚି ଲୁଚି କାହିଁକି ନେଲେ ଏତେ ବଡ଼ ପଦକ୍ଷେପ? କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦେଖନ୍ତୁ ଏହି ଫଟୋ। ବାହା ବେଶରେ ନଜର ଆସିଛନ୍ତି ସ୍ଵରାଜ ଭୂମିକା। ବରକନ୍ୟା ସାଜି ବସିଛନ୍ତି ବେଦୀରେ। ଆଉ ଦର୍ଶକ ଦେଖି ଭାବୁଛନ୍ତି ସେମାନେ ବର୍ତ୍ତମାନ ବାହା ହୋଇସାରିଲେଣି। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। କିନ୍ତୁ ସତ କିଛି ଅଲଗା। ଏହା ଏକ ସୁଟିଂ ସେଟ୍ର ପିକ୍ଚର ଅଟେ, ଯାହା ଭାଇରାଲ ହେଉଛି। ସେମାନେ ବାହା ହୋଇଛନ୍ତି ସତ, କିନ୍ତୁ ରିଅଲ ଲାଇଫରେ ନୁହେଁ, ବରଂ ରିଲ୍ ଲାଇଫରେ। ଆଉ ବର୍ତ୍ତମାନ ସେମାନେ ଓଡ଼ିଶା ବାହାରକୁ ସିଙ୍ଗାପୁର ଯାଇଛନ୍ତି ଆୱାର୍ଡ ଶୋ ପାଇଁ। ତେବେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Bureau report, News 88 Odisha.